ବୌଦ୍ଧ ଥାନା ମହାନଦୀ ହନୁମାନ ଘାଟରେ ଆଜି ଦିନ 12 ଘଣ୍ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ଡିନାମାଇଟ୍ ଫୁଟାଇ ମାଛ ମାରୁଥିବା ବେଳେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପୋଡ଼ାପଡ଼ାର ଜଣେ ବ୍ୟବସାୟୀଙ୍କ ନିକଟରେ ବୌଦ୍ଧ ଥାନା ଅନ୍ତର୍ଗତ ଲାଣ୍ଡିବନ୍ଧ ଗ୍ରାମର ସୁରଥ ଭକ୍ତା ଜଣେ ଡ୍ରାଇଭର ଭାବେ କାମ କରନ୍ତି। ଆଜି ସୁରଥ ମାଛ ମାରିବା ପାଇଁ ଛୁଟି ନେଇ କିଛି ବନ୍ଧୁଙ୍କ ସହିତ ଡିନାମାଇଟ୍ ଧରି ମହାନଦୀକୁ ଯାଇଥିଲେ। ନଦୀରେ ପହଞ୍ଚି ସାଙ୍ଗରେ ନେଇଥିବା କିଛି ଡିନାମାଇଟ୍ରୁ ଗୋଟିଏ ନିଆଁ ଲଗାଇ ପାଣିରେ ଫିଙ୍ଗିଥିଲେ। ମାତ୍ର ଉକ୍ତ ଡିନାମାଇଟ୍ଟି ନ ଫୁଟିବାରୁ ଆଉ ଗୋଟିଏ ଫୋପାଡ଼ିଥିଲେ। ଦ୍ୱିତୀୟ ଡିନାମାଇଟ୍ ଫୁଟିବା ପରେ ସୁରଥ ପାଣିରେ ପଶି ମାଛ ଧରୁଥିବା ବେଳେ ପ୍ରଥମ ବୋମା ଫୁଟିଯିବାରୁ ସୁରଥ ଗୁରୁତର ଆହତ ହୋଇଥିଲେ। ହାତ ପାପୁଲି ଛିଣ୍ଡିବା ସହ ଛାତି, ମୁହଁ, ଶରୀରର ବିଭିନ୍ନ ଅଂଶ କ୍ଷତବିକ୍ଷତ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ତାଙ୍କ ସହ ମାଛ ମାରିବାକୁ ଯାଇଥିବା ବନ୍ଧୁମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ଖବର ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।